ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କାଜୁ ତ ଛୋଟ ପିଲାମାନଙ୍କଠୁ ନେଇକି ବଡ଼ମାନଙ୍କୁ ଖାଇବାକୁ ଭାରି ବଢ଼ିଆ ଲାଗିଥାଏ, ଯେହେତୁ ୟାର ସ୍ୱାଦ ବହୁତ ଭଲ ହୋଇଥାଏ। ଏଇଟାକୁ ଆମେ ଯେତେବେଳେ ଚାହିଁଥାଉ ସେତେବେଳେ ଖାଇ ଦେଇଥାଉ, କିନ୍ତୁ ଜାଣିନଥାଉ କି କାଜୁ ଖାଇଲେ ଆମ ଶରୀର ପାଇଁକି ଏଇଟା କେତେ ଭଲ, କେତେ ମନ୍ଦ କି କ'ଣ, ତା ବିଷୟରେ ଆମର କିଛି ବି ଆଇଡ଼ିଆ ନଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କାଜୁ ଖାଇଲେ ଆମକୁ କ'ଣ ସବୁ ଫାଇଦା ମିଳିଥାଏ, କ'ଣ ସବୁ ରୋଗ ଦୂର ହେବାରେ ସାହାଯ୍ୟ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କୁ ଡାଇବେଟିସ୍ ଅଛି କିମ୍ବା ମଧୁମେହ ସମସ୍ୟା ଅଛି, ତାହେଲେ ଆପଣ ଦିନଯାକ ଭିତରେ 4-5ଟି କାଜୁ ଖାଆନ୍ତୁ। ହେଲେ ସେଇଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ ଏବଂ ଏଥିରେ ଥିବା କ୍ୟାଲସିୟମ୍ ଆପଣଙ୍କର ହାଡ଼କୁ ମଜବୁତ କରିବାରେ ଏବଂ ଆପଣଙ୍କ ଦାନ୍ତରେ କିମ୍ବା ଆପଣଙ୍କ ପାଟିରେ ଯଦି କୌଣସି ପ୍ରକାର ସମସ୍ୟା ହୋଇଛି, ତାହେଲେ ଏହିସବୁ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ ଯଦି କାଜୁ ପ୍ରତିଦିନ ଖାଇବେ, ତାହେଲେ ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି ସେଇଟା ବହୁତ ମଜବୁତ ହେବ ଏବଂ ଆପଣଙ୍କ ଶରୀରରେ ଯେଉଁ ରେଡ଼୍ ବ୍ଲଡ଼ ସେଲ୍ସ କିମ୍ବା ନାଲି ରକ୍ତ କୋଶିକା ଗୁଡ଼ିକ ଅଛି, ସେଇଗୁଡ଼ା ବହୁତ ଭଲ ଭାବରେ ବଢ଼ିବାକୁ ଲାଗିଥାଏ। ତା ସହିତ ଆପଣଙ୍କର ଯଦି ରକ୍ତହୀନତାର ସମସ୍ୟା ରହିଛି, ତାହେଲେ ଆପଣ ନିଶ୍ଚିତ ଭାବରେ କାଜୁ ଖାଇବା କଥା, ଯେହେତୁ ଏଥିରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଛି, ଯେଉଁଟା ଆପଣଙ୍କର ରକ୍ତ ବଢ଼ାଇବାରେ ସାହାଯ୍ୟ କରିବ। ହିମୋଗ୍ଲୋବିନ୍ର ମାତ୍ରା ଦିନକୁ ଦିନ ବଢ଼ିବାକୁ ଲାଗିବ ଏବଂ ଆପଣଙ୍କର ଶରୀରରେ ରକ୍ତ ସଞ୍ଚାଳନ ମଧ୍ୟ ବହୁତ ଭଲ ଭାବରେ ହୋଇଥାଏ। ଏହା ସହିତ ସିଏ ଆମର ହୃଦୟଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣ ଯଦି ପ୍ରତିଦିନ ଅଳ୍ପ ଅଳ୍ପ କରିକି କାଜୁ ଖାଇବେ, ତାହେଲେ ଶରୀରକୁ ଯେଉଁ ପ୍ରୋଟିନ୍ ଦରକାର ହୋଇଥାଏ, ସେଇ ପ୍ରୋଟିନ୍ ଆପଣଙ୍କୁ ମିଳିଯାଇଥାଏ। ସାଧାରଣତଃ ଯେଉଁମାନେ ଓଜନ କମ୍ କରିବାକୁ ଚାହିଁଥାନ୍ତି, ସେମାନଙ୍କୁ ଅଧିକା ମାତ୍ରାରେ ପ୍ରୋଟିନ୍ର ଆବଶ୍ୟକ ହୋଇଥାଏ। ଯଦି ଆପଣ କୌଣସି ପ୍ରକାର ଆଇଁଷ ଖାଉନାହାନ୍ତି, ଯେମିତି ଚିକେନ୍, ମଟନ୍, ମାଛ, ଅଣ୍ଡା, ଏହି ପ୍ରକାର ଜିନିଷ ଜମା ବି ଖାଉନାହାନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ, ଆପଣ କାଜୁ ଖାଇକି ମଧ୍ୟ ଆପଣଙ୍କ ଶରୀରକୁ ପ୍ରୋଟିନ୍ ଯୋଗାଇ ପାରିବେ ଏବଂ ଏହା ସହିତ ଆପଣଙ୍କର ଶରୀରରେ ଯେଉଁ ଉର୍ଜା ଅଛି କିମ୍ବା ଏନର୍ଜି ଅଛି, ସେଇଟା ଅଧିକା ରହିଥାଏ ଏବଂ ଆପଣଙ୍କୁ କାଜୁରେ ପ୍ରଚୁର ମାତ୍ରାରେ ସେଲେନିୟମ୍ ମିଳିବ। ଏବଂ ଆପଣଙ୍କର ଆଖିରେ ଯଦି କୌଣସି ପ୍ରକାର ସମସ୍ୟା ଅଛି, ତାହେଲେ ଆଖି ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଥାଏ। ଏହା ସହିତ ଆପଣଙ୍କର ପାଚନ କ୍ରିୟା ସୁସ୍ଥ ରହିଥାଏ, ଖାଦ୍ୟ ବହୁତ ବହୁତ ଭଲ ଭାବରେ ହଜମ ହେବ ଏବଂ ଏଥିରେ ଥିବା ଭିଟାମିନ୍ସ ଓ ମିନେରାଲ୍ସ ଆପଣଙ୍କ ତ୍ୱଚା ଏବଂ ଆପଣଙ୍କ କେଶ ପାଇଁ ବହୁତ ଭଲ ହୋଇଥାଏ। ଏବଂ ଯଦି ଆପଣଙ୍କୁ ସ୍ନାୟୁ ରୋଗ ଥିବ, ସ୍ନାୟୁ ରୋଗରେ ମଧ୍ୟ ଆପଣଙ୍କୁ ପରିବର୍ତ୍ତନ ଅନୁଭବ ହୋଇଥାଏ। ଏହା ସହିତ ଆପଣଙ୍କୁ ଯଦି ଓଜନ କମେଇବାର ଅଛି, ତାହେଲେ ଦିନଯାକ ଭିତରେ ଆପଣ ଯଦି 10ଟି କିମ୍ବା 12ଟି କାଜୁ ଖାଇବେ, ତାହେଲେ ଆପଣଙ୍କ ପେଟ ଅଧିକା ସମୟ ପର୍ଯ୍ୟନ୍ତ ଭର୍ତ୍ତି ହୋଇକି ରହିଥାଏ, ଯେଉଁପାଇଁକି ଆପଣ ନିଜର ଓଜନ ଦିନକୁ ଦିନ କମିବାକୁ ଆପଣ ଦେଖିପାରିଥିବେ କି ଆପଣଙ୍କର ଦିନକୁ ଦିନ ଓଜନ କମିବାକୁ ଲାଗିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି କାଜୁ ଖାଇଲେ ଆମେ କ'ଣ ସବୁ ଫାଇଦା ପାଇଥାଉ। ଆପଣ ସେଥିପାଇଁ କି ଯଦି ଆପଣ କାଜୁ ଖାଇବାକୁ ପସନ୍ଦ କେବେ ହେଲେ କରିନଥାନ୍ତି, ତାହେଲେ ଆଜିଠୁ କରିନିଅନ୍ତୁ। ହେଲେ ଆପଣ ଦେଖିବେ କିପରି ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଦୂର ହୋଇଯିବ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।